ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ମୋର ଗାଧେଇ ପାଧେଇକି ଆସିକି ରୋଷେଇ ଘରେ ପହଞ୍ଚିଗଲି। ପହଞ୍ଚିକି ମୋର ନିତ୍ୟକର୍ମ ଯାହା ବି ଯାହା ଯେମିତି କାମ ଅଛି, ମୁଁ ସବୁ ଆପଣମାନଙ୍କ ପାଖରେ ସେୟାର କରୁଛି। କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ କ'ଣ ଦିନଟା ସାରା କାମ ଅଛି, ଆପଣମାନଙ୍କ ପାଖରେ ମୁଁ ସେୟାର କରିବି ସବୁ।
ତେଲ। ନାଇଁ ତ, ହଉ, ଭଲ ଲାଗିଲା। ଅରୁଆ ରାନ୍ଧିବି। ନାଇଁ, ସେଇଆଡ଼େ ହେଇଯାଇଛି, ସେଇଆଡ଼େ ହେଇଗଲା। ନେ। ଇଏ ଦେଇଦେବି ଝିଅ, ତାକୁ ଦେଇଦେବି। ଗଲା ଗାଡ଼ି ଇଆଡ଼େ ଭାପୁରୁ ଟିକେ ଦେବି, ମୁଁ ଖାଇବିନି ନା। ଆଉ ଟିକେ ଥୋଇଦେବି, ନହେଲେ ଖାଇପାରୁନି ନା ତୁ। ଅଳ୍ପ ଆଳୁ ସିଝା ଦେବି କି? ହଁ, ଆମ୍ବ ଦେବି, ଆମ୍ବ। ନାଇଁ, ସରିଗଲା ତରକାରୀଟା। ଚାଲନ୍ତୁ ଏବେ।
ନାସ୍ତି ଧ୍ୟାୟତେ ସର୍ବଦୁର୍ଗତେ। ହରି ଓಂ ଦୁର୍ଗା ମାଧବ ଲକ୍ଷ୍ମୀକାନ୍ତ ସର୍ବ ମଙ୍ଗଳଂ ଜଗନ୍ନାଥ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ। ସୁରନ୍ତି ସାଧବାନି ତେ ସକଳ କାପଗରେ ସକଳ କାର୍ଯ୍ୟ ମାଧବ। ନମସ୍କାର କରି ଗୁରୁଦେବକୁ। ହରି ଓಂ ଗୁରୁଭ୍ୟ ନମଃ, ପରମ ଗୁରୁଭ୍ୟ ନମଃ, ପରମାତ୍ମା ଗୁରୁଭ୍ୟ ନମଃ, ପରମଚରାଚର ଗୁରୁଭ୍ୟ ମହାଗଣାଧିପତି ଗୁରୁଭ୍ୟ ନମଃ, ଉମା ମହେଶଙ୍କରାୟ ଗୁରୁଭ୍ୟ ନମଃ, ସତୀ ପୁରନ୍ଦରାୟ ଗୁରୁଭ୍ୟ ନମଃ, ଲକ୍ଷ୍ମୀନାରାୟଣାୟ ଗୁରୁଭ୍ୟ ନମଃ, ମାତା ପିତା ଗୁରୁଭ୍ୟ ନମଃ, ଅଗ୍ନାୟ ବ୍ରହ୍ମଣଭ୍ୟ ଗୁରୁଭ୍ୟ ନମଃ। ଇଷ୍ଟଦେବତା ନମସ୍କାର କରେ କାହାକୁ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହରି ଓಂ। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳକ ରତ୍ନ ସିଂହାସନ ତତୋ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ।
ଏପଟେ ଅରୁଆ ଭାତ ରାନ୍ଧି ନେଇଯାଇଛି, ଏପଟେ କ୍ଷୀରି ହେଇଯାଇଛି, ଏପଟେ ତରକାରୀ। ଚାଲନ୍ତୁ ଏବେ ଯିବା ଖାଇଲା ବେଳକୁ।
ଖାଇଦଉନାହାନ୍ତି। ଝିଅ, ଏ ଝିଅ, ଆସ ଏଠି। ଆଉ ତୁ ଯିବୁ, ଯାଉନୁ, ଖାଇଦେବୁ ନହେଲେ। ବାବୁ, ଏଇ ତୁ ସ୍କୁଲ ଯିବୁ, ଯାଉନୁ, ଖାଇଦେବୁ ଚଟେଇକି। ଯା, ଖାଇଦେ ବସିକି, ଯା, ହାତ ଧୋଇକି ଯା।
ଖାଲି କାଠ ଦିଅ, ପକେଇଦିଅ। ଦୀପଟା ଧରିହବନି, ଦୀପଟାକୁ କେମିତି କଦଳୀପତ୍ର ନେଇକି ତେଲ ଭରି ସାଙ୍ଗେ ହେଲା। ତା ପଛେ ଦେବ ନା ଛାତିରେ ଦୀପ ପୂର୍ବ ମୁଖ କରିଦେବ, ତାର ସହିତ ପୂର୍ବ ମୁଖ।
ଆଉ ମତେ ଦକ୍ଷିଣା ଦେଇ ପଳାଏ। ଭିଡ଼ିଓ କଲ୍ କରିଲୁ।
ଏବେ ତ ସରିଗଲା ସାଙ୍ଗମାନେ। ଆଉ ଖାଇସାରିକି କହିଲି ଆଉ କ'ଣ ସବୁବେଳେ ଖାଇବା ଦେଖେଇବି ବୋଲିକି ଆଉ ସେୟାର କଲିନି। ଆଉ ଖାଇସାରିକି ଆସିଲି ଏଠି ନିତ୍ୟକର୍ମ କରିବା। ଯାହା ଯାହା ହେଇଥିଲା ଖିଆପିଆ ସରିଗଲା। ଏବେ ଟାଇମ୍ ହେଇଗଲାଣି ତ 11:30। 11:30 ଯେହେତୁ ହେଇଗଲାଣି, ଆଉ ଚାଲନ୍ତୁ ଏବେ ଯିବା।
ଟିକେ କରିଦବା।
ଏଁ?
ଟିକେ କରିଦବା।
ଯାହା କାମ ଅଛି ସାରିଦବା। ଏମିତି ଚାଲିଛି କାମ ଆଉ ଦିନ ଯାକର କାମ। ଏ ଯେଉଁ ପଇସା ଲଗାଉଛନ୍ତି କହୁଛନ୍ତି, ପଇସା ବାହାର କରୁଛନ୍ତି, ଯେଉଁ ରୋଜଗାର କରୁଛନ୍ତି।
ଦାମ ପଇସା ଲଗେଇବ ଆସୁ ଆସୁ।
ପଇସା ଲଗେଇବ ଏଥିରେ?
ଆଉ କେମିତିଆ ଜୁଆ ଖେଳିଲା ଭଳିଆ ତ ଆଉ ମାଗଣା।
ଆଉ କେମିତି କହୁଛନ୍ତି ମୋବାଇଲରେ ପଇସା ଇଏ କଲେ?
ପଇସା କହୁଛନ୍ତି ଆଉ ଗୋଟେ କହୁଛନ୍ତି ପଇସା ଲଗେଇବ 5,000, 10,000, 20,000 ଲଗେଇବ।
ଏ ଭାଇ।
ରେଟ୍ ଲଗେଇବ।
ଲଗେଇବ, ତମ ଭାଗ୍ୟରେ ଥିଲେ ଆସିବ, ନହେଲେ ନାଇଁ ଯା।
ମୁଁ 500 ମୁଣ୍ଡି ଖୋଲିଦେଲି, 2 ମୁଣ୍ଡି ଖୋଲିଦେଲି, କୋଟିପତି ହେଇଗଲି।
ସେଇଆ ପରା, ସେମିତି କହୁଛନ୍ତି। ସେମିତି କହୁଛନ୍ତି ଯେହେତୁ ମୁଁ ମନରେ ଭାବୁଛି କେଜାଣି ଯୋଉ ଗେମ୍ ଖେଳିଲା ଭଳିଆ ଖେଳିକି ଆଉ
ଲଗେଇକି ଗେମ୍ ଖେଳିବ, ଗେମ୍ ଜିତିବ କି?
ଏମିତି ଜୁଆ ଖେଳୁଛନ୍ତି ଆଉ ଯୋଉ ଆଡ଼ଭର୍ଟାଇଜ କରୁଛନ୍ତି ସମସ୍ତେ।
ହଁ, ପଇସା ବାହାର ପଇସା ଲଗେଇବ।
ସେ ମୁଁ ମନରେ ଭାବିଲି ବୋଧେ ମୋବାଇଲ ଦ୍ୱାରା କ'ଣ ହବ ଆଉ। ଏମିତି ଆଉ ନା, ବେଳେ ବେଳେ ମନ ହବ ଚୁରି କରିବାକୁ ହେଇଲେ, ଆଉ ବେଳେ ବେଳେ ମନ ହଉନଥିବ କରିବାକୁ କାମ କିଛି।
ସବୁଥିରେ ମନ।
ସେଇଆ ବା। ହଁ, ବେଳେ ବେଳେ ମନ ହଉଥିବ ଖାଲି ଶୋଇବାକୁ।
ଏ ସାଙ୍ଗେ ଟିକେ କରିଥିଲେ କରିଥିଲେ ଖାଇଦେଲେ ଆଉ ଖାଇଲେ ମନ ଶୋଇପଡ଼ିବ।
ପିଠା କରିଥାନ୍ତା।
ହଁ, ସେଦିନ ଶୋଇପଡ଼ିବ।
ଖାଇବା ପରା। ହଁ, କିଏ ଅଛି ଯେ ଖାଉଛି? ଆମେ ତ ଖାଇବା ଆଉ ନ କଲେ କ'ଣ ହଉନି। ଗୋଟେ ମନ ଯଦି ହେଇଥାନ୍ତା କରିବାକୁ ଆଗ୍ରହ ଲାଗିବ।
ପୂଜା ନଥିଲେ ତାଦେହରେ କଣ?
ବାଧ୍ୟ, ପୂଜା ନହେଲେ ବାଧ୍ୟ। ପୂଜା ସରିଲାଣି, ଖିଆ ବି ସରିଲାଣି, ଲାଭ କ'ଣ କରିକି?
ଆରେ ମୁଁ କରିଦେଇ ତାପରେ
ହଁ, ଏକାଥରକେ ଯାହା କରୁଥିବୁ କରିଦେବୁ ସାଙ୍ଗେ ସାଙ୍ଗେ, ତାପରେ ଯାଇକି ଯାହା ଇଏ କରିବ।
ଇଚ୍ଛା ହବନି।
ନହେଲେ ଇଚ୍ଛା ଜମାରୁ ତ ହବନି। ମନ ହଉଥିବ ଖାଲି ବସିବାକୁ, ଶୋଇବାକୁ। ତାପରେ ମୋ ମନ ଖାଲି ଗଡ଼ୁ ପଡ଼ୁ ପଡ଼ୁ ନିଦ, ଏମିତି ନିଦ ଲାଗିଲାଣି, ମାନେ ସେତିକି ମୁଁ ହେଲେ ଶୋଇପଡ଼ିବି। ହେଲେ ବି ଶୋଇବାକୁ ଚେଷ୍ଟା କଲେ କ'ଣ ହବ, ଇଆଡ଼େ ତ ଡେରିଟା ହେଇଯିବ। ନହେଲେ ଏମିତି ମନ ହଉଥିବ ଖାଲି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ପିଠା ମୁଁ ଖାଇକି ଉଠୁଛି ଲୋ, ସାଙ୍ଗେ ସାଙ୍ଗେ ଖାଇକି ଉଠିଛି, ଥୋଇଦେ ଏଇଠି ଉପରେ। ହେଲେ ମୋତେ ତ ଭୋକ ହଉଥିଲା, ଖାଇକି ଉଠିକି ହେଲେ।
ଚୁଲିରେ ବସେଇଦେଲୁ ନା ଗ୍ୟାସରେ?
କୋଉଟା? ଏଇଟା ଗ୍ୟାସରେ ବସେଇଥିଲି ଏଇଟା।
ଗ୍ୟାସ୍ ବସେଇଲେ
ଗ୍ୟାସରେ ଯୋଉ ଭଜା କି କ'ଣ ଟିକେ ଥିଲା, ସେଇଥିରେ ସେମିତି ଭାଜି ଦେଇଥିଲି। ଯଦି ଭାଜିଦେଲି ବେଲେ ଇଏ ଆଉ କେତେ ଦିନ ଗଲେ ଛାଡ଼ିଯିବ। ହେଇକି ଚଢ଼ଉନି ତ ଜାଣିକି ଜାଣିକି କ'ଣ ଟାଇମ୍ ତ ହେଲେ। ମୋ ଝିଅ କହିଲି, ଝିଅ କାକେରା କରିବି। ନାଇଁ ନାଇଁ, କରେ ହୁଁ, କରେନା କରେନା। ଯଦି କହୁଛୁ ଗୋଟେ ନଡ଼ିଆଟା ଅଛି ବି, ଯୋଉ ଆଗ ନଡ଼ିଆଟେ ପରା ହେଇଥିଲା, ସେଟା ଶୁଖିଯିବନି? ସଂକ୍ରାନ୍ତି ଆଇଲାଣି।
ପାଣି ଅଛି, ବାଡ଼ିଥିଲି, ସେ ବି ଖାଇଲାନି, ବଡ଼ ବାଡ଼ିଥିଲି।
ଆଉ ସଂକ୍ରାନ୍ତି ଆଇଲାଣି, ସଂକ୍ରାନ୍ତି
ପାଇଲା।
ଉଠିଲେ ମା ତୁମା ଭୂତ ପୁରା। ଆଜି ସମସ୍ତେ ଡାହିଆ ଡାହିଆ।
ଡାହି ଟିକେ ଲଗେଇବ।
ଡାହିଆ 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 ଡାହିଆ।
ଦେଖ, ଦି ଜଣ ଯାକ।
ହେଁ?
ଦି ଜଣ ଯାକ।
ହଁ, ଦି ଜଣ ଆଗ ପାଇଥିଲ କିଲୋ ବିଲେଇର ତୋର?
ନାଇଁ।
ବିଲେଇଟା ପଶିଲା।
ଆମ ଘରେ ହେଇଗଲା ଦିଟା ବିଲେଇ।
ତମ ଘରକୁ ଏ ଭିତରୁ?
ଆମ ଘରେ ଦିଟା ବିଲେଇ ହେଇଗଲା।
ଛି ଛି। ଆଉ ଆସିବ ଗୋଟେ ଚିତଉ ଅମାବାସ୍ୟା।
ଏଇଟା ଚିତଉ ମାସ ଆଉ।
ଏଇଟା ଶ୍ରାବଣ ମାସରେ ଆଉ।
ଚିତଉ ମାସ ଦିନ।
ଚିତଉ।
ଚିତଉ ଇଏ ମନଉଥିଲେ।
କିଏ?
ରୀନା ବାପା ନାମ।
ବୁଢ଼ା କି ଦିନା ବାପା?
ରୀନା ବାପା।
ହଁ।
ଚିତଉ ମାସ ଦିନ ରାତିରୁ ମରିଥିଲେ, ସେ ବାପା ଚିତଉ ମାସ ନାମ ହେଇଥିଲା।
ବରଷେ ହବ ଏଇଠି।
ତାପରେ ଦିନ ପୂର୍ବରୁ ମରିଥିଲେ ଇଏ।
ହୁଁ।
ତମେ କୁଆଡ଼େ ଯାଇଥିଲ?
ମୁଁ ଶୋଇଥିଲି ଘରେ। କାନ୍ଦୁଛି ସାମିଲି। ସାମିଲି ତ ଟୋନଟା ହେଉଛି ତଣ୍ଟି ବସିଲା ଭଳିଆ। ନା, କାନ୍ଦୁଛି। ଆଇଲା ନାରାୟଣୀ। ଚାଲନ୍ତୁ, ଯାହା ଯେମିତି କାମ ଅଛି ସାରିଦେବା, ତାପରେ ଆପଣମାନଙ୍କ ସହିତ ଦେଖା ହେବା ସନ୍ଧ୍ୟାବେଳକୁ। ହାଇ ସାଙ୍ଗମାନେ, ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓରେ ଆସିଲେଣି, ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ। ହଁ, କହି ରଖୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣଙ୍କ ବିନା କିଛି ବି ନୁହେଁ, ଆଉ ଠାକୁର ଚାହିଁଲେ ସବୁ କିଛି ବି। ଆଉ ଆପଣମାନେ ମୋର ଗୋଟେ ଗୋଟେ ଭଗବାନ। ମୋର ଯେତକ ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତେ ମୋର ଗୋଟେ ପରିବାର। ଆଉ ସବୁ ତ ମୁଁ ସେୟାର କରୁଛି ଆପଣମାନଙ୍କ ପାଖରେ। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ଆଉ ଏଇଠି ଭିଡ଼ିଓ ଟିକେ ଶେଷ କରିଦେବା। ଆଉ ବହୁତ ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲିକି ମୁଁ ପାର୍ଟ ପାର୍ଟ କରିକି ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଉଛି। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ନମସ୍କାର।